ଭୁବନେଶ୍ୱରରେ ଚୋରି, ବ୍ରହ୍ମପୁରରେ ଠାବ। ଗତ 13 ତାରିଖରେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ବସ୍ ଉଦ୍ଧାର ହୋଇଛି ବ୍ରହ୍ମପୁର। ବସ୍ଟି ବ୍ରହ୍ମପୁରର ଏକ ଜାଗାରେ ପାର୍କିଂ ହୋଇ ରହିଛି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ।
ତେବେ ଏହି ବସ୍ ବ୍ରହ୍ମପୁର କେଉଁ ଜାଗାରେ ଅଛି, କିଏ ଚୋରି କରିଥିଲା, ତାହା ବ୍ରହ୍ମପୁର ପୋଲିସ ସ୍ପଷ୍ଟ କରିବ।
ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ବରମୁଣ୍ଡା ବସ୍ଷ୍ଟାଣ୍ଡ ପାଖ ଏକ ପେଟ୍ରୋଲ ପମ୍ପରୁ ଚୋରି ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ତେବେ ଦାସ ନାମକ ଏକ ଯାତ୍ରୀବାହୀ ବସ୍ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଚୋରି ହୋଇଥିବା ନେଇ ଖଣ୍ଡଗିରି ଥାନାରେ ଏତଲା ଦେଇଥିଲେ ବସ୍ ମାଲିକ କେଦାର ଦାସ।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ତେବେ ଭୁବନେଶ୍ୱରରେ ଚୋରି ହେଲା, ବ୍ରହ୍ମପୁରରେ ଠାବ ହେଲା ଏହି ବସ୍। ତେବେ କିଏ ଚୋରି କଲା ସେ ନେଇ ପରବର୍ତ୍ତୀ ସମୟରେ ପୋଲିସ ସ୍ପଷ୍ଟ କରିବ। କିନ୍ତୁ ଏହି ଘଟଣା ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳିଛି ଯେ ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡ ନିକଟ ପେଟ୍ରୋଲ ପମ୍ପରୁ ଏହି ବସ୍ଟି ଚୋରି ହୋଇଥିଲା, କିନ୍ତୁ ବ୍ରହ୍ମପୁରରେ ପାର୍କିଂ ହୋଇଥିବାର ନଜର ଆସିଛି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ।
ଏଇ ହେଉଛି ସେଇ ବସ୍ଟି ଯାହାକି ଚୋରି ହୋଇଥିଲା।
ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ଏ ନେଇକି ମଧ୍ୟ ଯେ ବସ୍ର ମାଲିକ ସେ ଥାନାରେ ଏତଲା ମଧ୍ୟ ଦେଇଥିଲେ। ତେବେ କିଏ ଚୋରି କରିଥିଲା ଏବଂ ବର୍ତ୍ତମାନ ସମୟରେ ବ୍ରହ୍ମପୁର କେଉଁ ଜାଗାରେ ବସ୍ଟି ଅଛି ତାହାକୁ ପୋଲିସ ସ୍ପଷ୍ଟ କରିବ। କିନ୍ତୁ କିଏ ଚୋରି କଲା, ବସ୍ଟି ଚୋରି କରିବାରେ କେମିତି ଦୁର୍ବୃତ୍ତ ସଫଳ ହେଲେ, ଗୋଟେ ର୍ୟାକେଟ୍ ବା ଗୋଟେ ଗ୍ୟାଙ୍ଗ ଏହା ପଛରେ କାମ କରୁଛି କି? କାରଣ ପୂର୍ବରୁ ମଧ୍ୟ ଏ ଘଟଣାରେ ପୋଲିସ କିଛି ଲୋକଙ୍କୁ ମଧ୍ୟ ଅଟକ ରଖିଛି, ପଚରାଉଚରା କରୁଛି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
କିନ୍ତୁ ବାସ୍ତବରେ ଭୁବନେଶ୍ୱରରୁ ଚୋରି ହେଇକି ବ୍ରହ୍ମପୁରରେ ଠାବ ହେଲା ଏଇ ବସ୍, ଅର୍ଥାତ୍ ଭୁବନେଶ୍ୱରରୁ ବ୍ରହ୍ମପୁର ଯାଏ କନେକ୍ସନ ରହିଛି। କ'ଣ କନେକ୍ସନ ରହିଛି? ଏ ଗ୍ୟାଙ୍ଗ କାମ କରୁଛନ୍ତି କି କେବଳ ରାଜ୍ୟ ଭିତରେ ଏ ଗ୍ୟାଙ୍ଗ କାମ କରୁଛନ୍ତି ନା ରାଜ୍ୟ ବାହାରେ ବି ଏମାନଙ୍କର କନେକ୍ସନ ରହିଛି? ଏମିତି ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପୋଲିସ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜେସ୍ ରହିଛି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ଅଧିକ ଆଲୋଚନା କରିବା, ବର୍ତ୍ତମାନ ସୌଭାଗ୍ୟ ଆମ ପ୍ରତିନିଧି ଆମ ସହିତ ରହିଛନ୍ତି। ସୌଭାଗ୍ୟ, ଭୁବନେଶ୍ୱର ପେଟ୍ରୋଲ ପମ୍ପ ବରମୁଣ୍ଡା ନିକଟ ଏକ ପେଟ୍ରୋଲ ପମ୍ପରୁ ବସ୍ଟି ଚୋରି ହେଲା, କିନ୍ତୁ ବ୍ରହ୍ମପୁର ଏହାକୁ ଠାବ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଏହା ପଛରେ ଗୋଟେ ରାକେଟ କାମ କରୁଛି। ତେବେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯୋଉ ଗ୍ୟାଙ୍ଗ ଏମାନେ କୋଉଠି କୋଉଠି ବର୍ତ୍ତମାନ ସକ୍ରିୟ ରହିଛନ୍ତି, ରାଜ୍ୟ ବାହାରେ ଏମାନଙ୍କର କନେକ୍ସନ ଅଛି କି ନାହିଁ, ଏଭଳି ଅନେକ ଜିନିଷ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଯୋଉ ଗ୍ୟାଙ୍ଗଟି ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ହେଇଛି ଦୀର୍ଘ କିଛି ଦିନ ହବ, ବିଶେଷ କରିକି ବସଷ୍ଟାଣ୍ଡରେ ବସ୍ ଗୁଡିକୁ ଟାର୍ଗେଟ କରାଯାଉଛି। ବିଭିନ୍ନ ସମୟରେ ଆପଣ ଜାଣିଛନ୍ତି ବାଇକ୍ ଚୋରି, କାର ଚୋରି ହଉଥିଲା ଏବଂ ଏବେ ବସ୍ ଚୋରି ରାକେଟ ବର୍ତ୍ତମାନ ସୁଦ୍ଧା ଆକ୍ଟିଭେଟ ହେଇଛି ବୋଲି କୁହାଯାଇପାରିବ।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ବିଭିନ୍ନ ସମୟରେ ଆପଣ ଦେଖିଛନ୍ତି ପୂର୍ବରୁ ଯୋଉ ବରମୁଣ୍ଡା ବସଷ୍ଟାଣ୍ଡରୁ ଯୋଉ ବସଟି ଚୋରି ହେଇଥିଲା ତାକୁ କଟକ ପାଖରେ ଠାବ କରାଯାଇଥିଲା ଏବଂ ସେଥିରେ ଯୋଉ ବ୍ୟକ୍ତି ଜଣଙ୍କୁ ଧରାଯାଇଥିଲା, ଯୋଉ ଅଭିଯୁକ୍ତ, ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା, ନା ସେ କଥା କହିପାରୁଥିଲା ନା ସେ ଶୁଣି ପାରୁଥିଲା। ତ ତାର ନେଟୱାର୍କ, ତାର କନେକ୍ସନ ଅନ୍ୟ କାହା ସହିତ ରହିଛି, ତାକୁ ନେଇକି ଗୋଟେ ବଡ ପ୍ରଶ୍ନ ଉଠୁଛି ଏବଂ ତାକୁ ନେଇକି ତଦନ୍ତ କରିବାର ଆବଶ୍ୟକତା ମଧ୍ୟ ରହିଥିଲା।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ତାକୁ ରିମାଣ୍ଡରେ ଆଣି ପଚରା ଉଚରା ମଧ୍ୟ କରାଗଲା ଏବଂ ଯେହେତୁ ସେ ପିଲାଟି କଥା କହିପାରେନି, ଶୁଣିପାରେନି, ସେଥିପାଇଁ କି ସେ ଏଇ ପେଶାରେ ନିଜକୁ ଆକ୍ଟିଭେଟ କରୁଛି ଏବଂ ଏଇ ଭଳି ବୃତ୍ତିରେ ସେ ନିଜକୁ ରଖିଛି। କିନ୍ତୁ ଆ ସହିତ କୋଉମାନଙ୍କର କନେକ୍ସନ ରହିଛି ତାହା ଗୋଟେ ବଡ ପ୍ରଶ୍ନ ହେଇକି ରହିଛି। ୟାରି ଭିତରେ ଆଜି ଯୋଉ ଖବରଟି ମିଳିଛି, ଗତ 13 ତାରିଖ ଦିନ 2ଟା ବେଳେ ଯୋଉ ବସଟି ଚୋରି ହେଇଛି, ଯାହାକି ବ୍ରହ୍ମପୁରରୁ ଠାବ ହେଇଛି, ସେ ବ୍ୟକ୍ତି ଜଣକ କିଏ, ଅଭିଯୁକ୍ତ ଜଣକ କିଏ, ବରମୁଣ୍ଡା ବସଷ୍ଟାଣ୍ଡରୁ ବସଟିକୁ କିଏ ନେଇକି ଗଲା ବ୍ରହ୍ମପୁର, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ଏବଂ ଯେହେତୁ ବସଟି ଗୋଟେ ରାସ୍ତା କଡ଼ରେ ପାର୍କିଂ ହେଇକି ରହିଛି ଏବଂ ସେଠି ବ୍ରହ୍ମପୁର ପୋଲିସ ବର୍ତ୍ତମାନ ସିସିଟିଭି ଫୁଟେଜକୁ ନେଇକି ତଦନ୍ତ କରୁଛନ୍ତି। ବ୍ରହ୍ମପୁର ପୋଲିସ ସହିତ ଯୋଗାଯୋଗରେ ଖଣ୍ଡଗିରି ଥାନା ପୋଲିସ ମଧ୍ୟ ରହିଛନ୍ତି।
ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ।
ତ ବସ୍ ଚୋରି ହେବା ଘଟଣା ଗୋଟେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା।
ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
କିନ୍ତୁ ବର୍ତ୍ତମାନ ଯୋଉ ଗ୍ୟାଙ୍ଗଟି ବର୍ତ୍ତମାନ ସେଠି ରହୁଛି ଏବଂ ବସ୍ ଚୋରି କରୁଛନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଖୋଲତାଡ଼ ଅଧିକ ଜାରି ରହିଛି ଏବଂ ଏ ଗ୍ୟାଙ୍ଗର ପର୍ଦ୍ଦାଫାଶ ହେଲେ ହିଁ ପୁରା ଜିନିଷ ସ୍ପଷ୍ଟ ହେଇପାରିବ। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ସୌଭାଗ୍ୟ ଆପଣ ସୂଚନା ଦେଇଥିଲେ, ବର୍ତ୍ତମାନ ସମୟରେ କୋଉ ଗ୍ୟାଙ୍ଗ ସକ୍ରିୟ ରହିଛନ୍ତି ଏବଂ ବର୍ତ୍ତମାନ ପୋଲିସ ମଧ୍ୟ ଏ ଦିଗରେ ଖୋଳତାଡ଼ ଅଧିକ କରୁଛି, ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ।
ଷ୍ଟାର୍ଟ ଷ୍ଟାର୍ଟ ହବ, ସବୁ ଜିନିଷ କରାହେଇଛି ତ। ଜିନିଷ ଅଛି ନା ନାଇଁ ଦେଖିବାର ଅଛି।
ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ।